Hello guys, good morning, welcome to new vlog. ଦେଖ, ପିଲାଟା ପୁରା ହାଲିଆ ହେଇଗଲାଣି, ପୁରା ଛତୁଆ ବୋଇ ବୋଇକି ପୁରା ବେଣ୍ଡ ହେଇଗଲାଣି। ଲାଷ୍ଟ କହିଲା ମୁଣ୍ଡ ଥଣ୍ଡା କରିବା ପାଇଁ ଗୋଟେ ଫ୍ରି ଫାୟାର ଖେଳିଦିଏ। ଷ୍ଟାର୍ଟ କଲାଣି, କି ଗେମ୍ ଗୋଟେ ଷ୍ଟାର୍ଟ କରୁଛି, ସାଉଣ୍ଡ ଶୁଭୁଛି। ହାଲତ ପୁରା ଖରାପ ବିଚରା। ଦେଖ, ଛୁଆମାନେ ଗାଁରେ ସବୁ ଗୁଡ଼ି ଉଡ଼ଉଛନ୍ତି। ଦେଖ, ଧାନ ବି ସବୁ ବାଉଙ୍ଗରେ ଲୋକ ସବୁ ବୋହୁଛନ୍ତି। ମାଉସୀ ଅଙ୍ଗନବାଡ଼ିରେ ମାଉସୀକି ଅପେକ୍ଷା କରୁଛୁ, କେତେବେଳେ ଆସିବ ସିଏ। ହାଲତ ଖରାପ ହେଇଗଲାଣି। ଆଜି ଆମ ଚାନ୍ଦଳ ବଜାର ହାଟ ବୁଧବାର ବାରି ଅଛି, ପୁରା ଭିଡ଼ କଳା ଦେଖନ୍ତୁ, ପୁରା ଭିଡ଼ ମାନେ ଅଲଗା ପ୍ରକାର। ଆ ଭିତରେ ରହିଲା ହାଟ। ମାର୍କେଟରେ ସବୁ କାମ ସରିଲାଣି ଆମର। ଅଣ୍ଡା ନେବାର ଥିଲା, ପଇସା ଉଠେଇକି ଅଣ୍ଡା କିଣା ସରିଛି, ଖାଲି ଅଣ୍ଡାଟା ଯିବ ସେଠି। ଅଣ୍ଡା ଦୋକାନ ଅଣ୍ଡା ନେବ। ଦେଇଦେ ଟିକେ। ସଡନଲି ପୁରା ପାଗ ଚେଞ୍ଜ ହେଇଗଲା, ପୁରା ବର୍ଷା ଉଠେଇଲାଣି। ମାନେ ବର୍ଷା ତ ଉଠେଇଛି କେମିତି ଦେଖନ୍ତୁ, କୁହୁଡ଼ି କୋଉଠି ପୁରା ଦେଖାଯାଉଛି ଧୂଆଁଳିଆ ପୁରା। ଦେଖନ୍ତୁ, ପୁରା ଧୂଳି ଉଠେଇଛି ପୁରା। ଧର। ଆଉ ଗୋଟା ପିଲା କାଲି ଧାନ କାଟିଛି ଏମିତି, ହାତ ଦେଖିଲୁ ବିନ୍ଧୁଛି ରାତି 2ଟା ଯାକେ। ଆଜି ବିଲକୁ ଯିବା ଆସେ। ଧାନ ବୁହା ହଉଛି ଆମର। ଗ୍ୟାସ୍ ନେଇକି ଆସିଲୁ ମିଶନ କୋଇଲରୁ। ଚାଲ ଯିବା ବିଲରୁ। ଧାନ ଆଜି କ'ଣ କେତେ ଲୋକ ଆସିଥିଲେ କାଟୁଛନ୍ତି, ଦେଖି ଦେଇ ଆସିବା ଟିକେ। ବର୍ଷା ଉଠେଇଲାଣି ପ୍ରବଳ। ଯାହା ହଉ, ଧାନ ସବୁ ଲୋକ ହେଇଥିଲା ଆଜି କଟା ହେଇଯାଇଛି, ଟିକେ ହାଲକା ଲାଗିଲା। ଏତିକି ବନ୍ଧା ହେଇଛି ଦେଖ, ଆଜି ଉଠେଇ ଦେଇଥାନ୍ତି, ଉଠେଇ ହେଲାନି, କିନ୍ତୁ ମାମୁଁ ଘରେ ବ୍ୟସ୍ତ ରହିଗଲି। ଧାନ ଆଜି ସବୁ ଯେତିକି ବନ୍ଧା ହେଇଛି, କାଲି ସେ ଖରା ଖାଇଗଲେ ଟିକେ ଧାନ ସବୁ ଉଠେଇଦେବା। ପାଗ ଦେଖନ୍ତୁ କୋଉଭଳିଆ ଡର ଲାଗୁଛି, ଯଦି ବର୍ଷା ହେଇଯିବ କାମ ଖତମ, ସବୁ ଯିବ। ଆମ ହନୁମାନ ଆସିଲେ ବିଲକୁ ଦେଖ। ଆମ ହନୁମାନ ଆଇଲେ, ହାତରେ କୁରକୁରି ଧରିକି ଆସିଛନ୍ତି। ପଇସା ରଖିଥିଲା, ମୋତେ ଡହରା ମାରିଦେଲା ପଇସା ନାହିଁ ବୋଲି। ଚାଲ ଯିବା ଏବେ ଘରକୁ। ଘରକୁ ଯିବା, ମାଉସୀ ଅଙ୍ଗନବାଡ଼ିରେ ଗ୍ୟାସ୍ ରଖିଦେଇକି ଡାଇରେକ୍ଟ ପୁଣି ମାମୁଁ ଘର। ଆଜିର କାମ ସବୁ ଟାସ୍କ କମ୍ପ୍ଲିଟ୍। ଯଦି ଇଭିନିଂରେ ପ୍ଲାନିଂ ହେଲା ତ ଯିବୁ ଡେରାବିଶ ମହୋତ୍ସବ। କାଲି ଯାଇ ହେଲାନି ତ ଦୁଇ ଜଣ ଧାନ ଫାନ କାଟି ସବୁ ଟାୟାର୍ଡ଼ ହେଇ ଶୋଇପଡ଼ିଥିଲୁ। ତ ଆଜି ଯଦି ପ୍ଲାନିଂ ହେଲା ତ ଯିବୁ। ଆଜି ବିୟୁଟି ଡ୍ୟାନ୍ସ କରିବାର ଅଛି। ଚାଲ ଦେଖିବା କ'ଣ ଅଛି। କାଲି ଡ୍ୟାନ୍ସ କଲେନି ସେ। ଚାଲ ଦେଖିବା ଆଉ। ଦେଖ, ଫୁଲ ପୁରା କେତେ ସୁନ୍ଦର ଲାଗୁଛି ଦେଖ। ମଦର ଇଣ୍ଡିଆ ଆଉ ମୋଟି ସେଠି ବଇଛି। ଫୁଲ ଗଛ ଲଗେଇଛି, ଯାହା ହଉ ସୁନ୍ଦର ଲାଗୁଛି। ୱାଓ। ଆଉ ଗୋଟେ ହନୁମାନ ସେପଟରେ ଅଛି। ବୋଉ ଦେଖ ବନଉଛି, ଦେଖ ପିଆଜ ପିଠା। ଏଇ ମହାଶୟ ଖାଇବେ ବେଲିକା। ଭାଙ୍ଗିଗଲା। ଗୋଟାଏ ପିଠା ହବନି ଆମ ଦୁଇ ଭାଇ ହେଲୁଣି, 70 70 କିଲୋ, ଗୋଟାଏ ପିଠା ହବ କେମିତି? ଧାନ କାଟିକି ଆଉ ଗୋଟା ଫ୍ଲାଟ୍ ହେଇକି ପଡ଼ିଛି ବେଜିତି। ହାତରେ ରୋଷେଇ କର, ହାତରେ ଖାଅ। ବୋଉ ରୋଷେଇ, ବୋଉ ପିଠା କରିବ, ସାଙ୍ଗେ ସାଙ୍ଗେ ଖାଇବା, ସେ ଯୋଉ ମଜା କଟକରେ କାହିଁ। ତ ଆଜି ସେକେଣ୍ଡ ଡେ ଆସିଛୁ ଆମେ ବୁଲାବୁଲି କରିବାକୁ। ଆଜି ଭିଡ଼ ବହୁତ, ପରଦିନ ଅପେକ୍ଷା ଆଜି ଆହୁରି ଭିଡ଼। ଆଜି ମାମୁଁ ପୁଅ ହେରିକା ସମସ୍ତେ ଆଜି ଆସିଛୁ। ଦେଖନ୍ତୁ, ମସ୍ତ ଲାଗୁଛି ଆଜି ପୁରା। ଆଜିର ଗହଳି ଡିଫରେଣ୍ଟ, ଆଜିର ଗହଳି ହିଁ କିଛି ଡିଫରେଣ୍ଟ ଜଣେଇ ଦଉଛି। ଗଣେଶଙ୍କ ପାଖରେ କେତେ ଲୋକ ଫଟୋ ଉଠାଇବା ପାଇଁ ପୁରା ଭିଡ଼। ଦେଖନ୍ତୁ।
ଲୋକ ଦେଖନ୍ତୁ, ମାନେ ଭୟଙ୍କର ଲୋକ ଆଜି। ଆଜି ଗାଁରୁ ସବୁ ଲୋକ ଉଠିକି ପଳେଇ ଆସିଛନ୍ତି। ଡେରାବେଶ କ୍ରିକେଟ ଆସୋସିଏସନ ତରଫରୁ ଫ୍ରିରେ ଚା ଦିଆହଉଛି, ଲେମନ ଟି, ଆସିକି ପିଇ ପାରିବେ। ପୁଅ ଆମର ବୁଝୁଛି କ'ଣ ମେଡିସିନ ଉପରେ। ମାମୁଁ ଚା ପିଉଛନ୍ତି। କୋଉଭଳିଆ କ୍ରାଉଡ ଦେଖିପାରୁଛନ୍ତି ତ? ଏବେ ତାହେଲେ ଆମେ ଏଣ୍ଟ୍ରି କଲୁ ଖାଇବା ଷ୍ଟଲ୍ ଭିତରକୁ। ଦେଖନ୍ତୁ କୋଉ ଭଳିଆ କ୍ରାଉଡ। ଛୋଟ ଛୁଆଙ୍କର ଆଜି ପୁରା ମଜା। ଛୋଟ ଛୋଟ ପିଲାମାନେ ତାଙ୍କର ଖେଳିକି ଏନ୍ଜୟ କରୁଛନ୍ତି, ଦେଖନ୍ତୁ, ମଜା ନେଉଛନ୍ତି। ବାଲିଯାତ୍ରା ପରି ନହେଲେ ବି ବାଲିଯାତ୍ରାର କିଛି ଝଲକ ଏଠି ବି ଦେଖିବାକୁ ମିଳୁଛି। ଦେଖନ୍ତୁ, ରାମଦୋଳି ବର୍ତ୍ତମାନ ଷ୍ଟାର୍ଟ ହେଲା। ବେଶୀ ଲାଇଟନିଂ ଅବଶ୍ୟ ନାହିଁ, ଷ୍ଟାର୍ଟ ହେଲା। ଆଉ ଏଠି ଆମର ଟୟ ଟ୍ରେନ୍ ଅଛି। ଦେଖନ୍ତୁ ବାଲିଯାତ୍ରାର ମଜା, ଗୋଟେ ହାଲକା ଝଲକ। ଏତେ ସାରା ଲୋକ ୱେଟିଂରେ ଅଛନ୍ତି ଦୋଳି ବୁଲିବେ ବୋଲି। ଆଉ ଏପଟରେ ଆମର ବେଲୁନ ଫୁଟା ଖେଳ ଅଛି। ଭାଇ ପୁରା ଲକ୍ଷ୍ୟ। ମନୋରଞ୍ଜନ stall, one type of gambling. ଛୋଟ ଛୁଆମାନେ ଏନ୍ଜୟ କରୁଛନ୍ତି, ଦେଖ ତା ଭିତରେ। ଏଠି ଗୋଟେ ଛୋଟ ବୋଟିଂ ଟାଇପର ହେଇଛି ଛୋଟ ପିଲାମାନଙ୍କ ପାଇଁକା। ଟାଟୁ ବି ବନା ହଉଛି ଏଠି। ଭାଇ ଜଣେ ଟାଟୁ ବନଉଛନ୍ତି।
ଫୁଡ ଷ୍ଟଲ୍, ଏପଟ ଫୁଡ ଷ୍ଟଲ୍ରେ ଟିକେ ଫାଙ୍କା କମ୍ ଅଛି, ଗହଳି କମ୍ ଅଛି ଟିକେ, ନହେଲେ ସେପଟରେ ଭିଡ଼ ପ୍ରବଳ। ଫାଇନାଲି ଏତେ ସମୟ ଖୋଜିଲା ପରେ ପାଇଗଲି। ଆଉ ପିଲାଟା ଦେଖ ମକା ଖାଉଛି। ମକା କେମିତି ଲାଗୁଛି ତୋତେ? ଏଇଟା ମୋ ଫେଭରାଇଟ୍ ଏଇଟା, କିନ୍ତୁ ଜାଣିନି କାହିଁ ବହୁତ ବଢ଼ିଆ ଲାଗେ। ମୁଖା ନେବା ଗୋଟେ ଝିଅ ପାଇଁ। ଚାଲ ମକା ଟିକେ ଖାଇଦବା। ନିଅନ୍ତୁ ମକା ଖାଇବେ, ତାତିଛି ପ୍ରବଳ। ପାରିବେନି।